ବିଜୁ ଯୁବ ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା। 4 କାର୍ଯ୍ୟକାରୀ ସଭାପତି, 2 ସେକ୍ରେଟାରୀ ଜେନେରାଲ, 15 ବରିଷ୍ଠ ଉପସଭାପତି, 53 ଉପସଭାପତି। ଛାତ୍ର ବିଜେଡିରେ 5 ଜଣଙ୍କୁ କାର୍ଯ୍ୟକାରୀ ସଭାପତି, 2 ଜଣଙ୍କୁ ସେକ୍ରେଟାରୀ ଜେନେରାଲ ନିଯୁକ୍ତ।
ଧର୍ମପତ୍ନୀଙ୍କ ସହିତ ଧଉଳି ଶାନ୍ତି ସ୍ତୂପ ପରିଦର୍ଶନ କରିଲେ ସିଇସି ଜ୍ଞାନେଶ କୁମାର। କହିଲେ, ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛି ଭାରତ। ବୁଦ୍ଧଙ୍କର ବାଣୀ ସମସ୍ତଙ୍କ ଆତ୍ମାକୁ ଛୁଇଁଛି। ପ୍ରଗତି ପଥରେ ଗତି କରୁଛି ଦେଶ।
ବେକାରୀ ସମସ୍ୟାର ବିକଳ ଚିତ୍ର। 100 ହୋମଗାର୍ଡ ପଦ ପାଇଁ 4000 ପରୀକ୍ଷାର୍ଥୀ। ଝାରସୁଗୁଡ଼ା ଜିଲ୍ଲା ଓଏସ୍ଏପି ବାଟାଲିୟନ ପଡ଼ିଆରେ ଚାଲିଛି ପରୀକ୍ଷା। ସେପଟେ ବାରିପଦାରେ ବି 301 ପଦ ପାଇଁ 23,000ରୁ ଅଧିକ ପରୀକ୍ଷାର୍ଥୀ।
2025ର ଶେଷ ମନ୍ କି ବାତ୍। ମହାକାଶରୁ ଆରମ୍ଭ କରି କ୍ରୀଡ଼ା କଥା କହିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କର କାର୍ଯ୍ୟକୁ କଲେ ପ୍ରଶଂସା। କହିଲେ, ଦେଶ ପାଇଁ ପାର୍ବତୀ ଗିରି ପ୍ରେରଣାର ଉତ୍ସ।
ନୂଆବର୍ଷ ପାଇଁ ପୁରୀରେ ପର୍ଯ୍ୟଟକଙ୍କର ଭିଡ଼। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଡିସେମ୍ବର 31 ଏବଂ ଜାନୁଆରୀ 1ରେ କେବଳ ସିଂହଦ୍ୱାରରେ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ପୁରୀକୁ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ।
କୂଳ ଖାଉଛି ମହାନଦୀ। କଟକ ଆଠଗଡ଼ ବ୍ଲକ କନ୍ଦରପୁର, ରାଉତରାୟପୁର, ନଣ୍ଡେଇଲୋ ଗାଁରେ ମାଡ଼ିଗଲାଣି ନଦୀ। ଏକର ଏକର ଚାଷ ଜମି ବାଲିଚର ହୋଇଯିବାର ଆଶଙ୍କା। ସରକାରଙ୍କ ନିର୍ଦ୍ଦେଶ ପରେ କ୍ଷେତ୍ର ପରିଦର୍ଶନ କଲେ ବିଭାଗୀୟ କର୍ତ୍ତୃପକ୍ଷ।